ଭିକେ ପାଣ୍ଡିଆନଙ୍କୁ କୁଣ୍ଢେଇଲେ ଓଡ଼ିଆ ଅଭିନେତା ଦେବାଶିଷ। ତାତିକି ବର୍ଷିଲେ ରାଣୀ ପଣ୍ଡା। ମୋ ଦିଅରକୁ କୁଣ୍ଢେଇଲ, ତମର ତ ବହୁତ ସାହସ, କାଇଁ ଭାଉଜକୁ ତ ଟିକେ ପଚାରୁନ? ପୁଣି ଥରେ ରାନୀ ପଣ୍ଡା ଆଉ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଏଥର ଅଭିନେତା ଦେବାଶିଷଙ୍କ ଉପରେ ବର୍ଷିଛନ୍ତି ରାନୀ। ବିଜେଡିର ଏକ ଜନସଭା ସମୟର ଭାଇରାଲ ଭିଡିଓକୁ ନେଇ ରାନୀ ନିଜ ପ୍ରତିକ୍ରିୟା ରଖିଛନ୍ତି। ସେହି ଭିଡିଓରେ ଅଭିନେତା ଦେବାଶିଷ ପାତ୍ର ଷ୍ଟେଜ ଉପରକୁ ଚଢ଼ି ଆସି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଭିଡିଓ ଦେଖି ରାନୀ ପଣ୍ଡା ତାଙ୍କ ଉପରେ ବର୍ଷିଛନ୍ତି। ମୋ ଦିଅରକୁ କାହିଁକି କୁଣ୍ଢେଇଲ ବୋଲି ଦେବାଶିଷଙ୍କୁ ନାଲି ଆଖି ଦେଖେଇଛନ୍ତି। କାଇଁ ଭାଉଜକୁ ତ କେବେ ପଚାରୁନ? ମୁଁ ଇଆଡେ ମୋ ସ୍ୱାମୀ, ମୋ ଦିଅର କହି ମରିଯାଉଥାଏ, ହେଲେ ତମେ ଯାଇ ତାକୁ ୟାକୁ କୁଣ୍ଢେଇ ପକଉଛ। ମୁଁ ସେଇ ରାଗରେ ଯାଉଛି ପଦ୍ମରେ ଭୋଟ ଦେଇଦେବି ବୋଲି କହିଛନ୍ତି ରାନୀ।
ଶଳା, ମୁଁ ଇଆଡେ ମୋ ସ୍ୱାମୀ ମୋ ଦିଅର କହି ମୁଁ ମରିଯାଏ, ତମେ ଯାଇ ସିଆଡେ ଆକୁ ତାକୁ ତାକୁ ଆକୁ କୁଣ୍ଢଉଥା। ମୁଁ ସେଇ ରାଗରେ ଯାଉଛି ପଦ୍ମରେ ଭୋଟ ଦେଇଦେବି।
ଏଠି ଅଭିନେତା ରାଜନେତା ହେଉଛନ୍ତି ଆଉ ରାଜନେତା ଅଭିନେତା ହେଉଛନ୍ତି। ସେଲିବ୍ରିଟି ମାନଙ୍କୁ ଡାକୁଛ କ୍ୟାମ୍ପେନିଂ ପାଇଁ, ହେଲେ ମୋତେ ଡାକୁନ। ମୋତେ ଡାକିଲେ ଦେଖିବ କଣ ହେବ ବୋଲି ନବୀନ ବାବୁଙ୍କୁ ମଧ୍ୟ କହିଛନ୍ତି ରାନୀ। ଅନ୍ୟପଟେ ସେଲିବ୍ରିଟି ମାନଙ୍କୁ ମଧ୍ୟ ରାନୀ କଡା କଥା କହିଛନ୍ତି।
ଏଠି ରାଜନେତା ଅଭିନେତା, ଅଭିନେତା ରାଜନେତା। ତମେ ଆମର ଯୋଉ ସେଲିବ୍ରିଟି ମାନଙ୍କୁ କ୍ୟାମ୍ପେନିଂରେ ଡାକିଛ, ମତେ ହେଲେ ଡାକିଥାନ୍ତ, ଦେଖିଥାନ୍ତ କଣ ହେଇଥାନ୍ତା।
ଟିକେ କଣ ପଇସା ପାଇଁ ଅଭିନେତା ଅଭିନେତ୍ରୀମାନେ ନିଜ ଅସ୍ତିତ୍ୱକୁ ବିକ୍ରି କରିଦେଉଛନ୍ତି ବୋଲି ସେ କହୁଛନ୍ତି। ଜାରି କରିଥିବା ଏହି ଭିଡିଓରେ ରାନୀ ପଣ୍ଡା ଲେଖିଛନ୍ତି କି, ଓଡ଼ିଶାବାସୀ, ମୁଁ ତ ରୋକଠୋକ କଥା କହେ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ମୁଁ କାହାକୁ ଡରିବା ଲୋକ ନୁହେଁ। ମୁଁ ସ୍ୱାଧୀନ। ମୁଁ କୋଉ ଦଳର ବିପକ୍ଷରେ ନୁହେଁ କି ସପକ୍ଷରେ ନୁହେଁ ବୋଲି ସେ ସଫେଇ ଦେଇଛନ୍ତି।
ଆଉ ଆମର ତ ସବୁ ସେଲିବ୍ରିଟି ମାନେ ବର୍ତ୍ତମାନ ପଇସା ପାଇଁ ନିଜର ଅସ୍ତିତ୍ୱ ଭୁଲିଗଲେଣି।
ଏହା ସହ ଓଡ଼ିଶାବାସୀଙ୍କୁ ସ୍ୱଇଚ୍ଛାରେ ଭୋଟ ଦେବା ପାଇଁ ଆହ୍ୱାନ କରିଛନ୍ତି ରାନୀ ପଣ୍ଡା। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।